ଟ୍ରମ୍ପଙ୍କ ଶପଥ ପରେ ବସିଲା ପ୍ରଥମ କ୍ୱାର୍ଡ଼ ବୈଠକ। ଆମେରିକାରେ କ୍ୱାର୍ଡ଼ ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକ ବସିଛି। ଏ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଇଥିଲେ। କ୍ୱାର୍ଡ଼ ବୈଠକ ପରେ ଆମେରିକାର ସଚିବ ମାର୍କୋ ରୁବିଓଙ୍କ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବୈଠକରେ ଆଞ୍ଚଳିକ ଓ ବିଶ୍ୱସ୍ତରୀୟ ବିଷୟରେ ବି ଆଲୋଚନା କରାଯାଇଛି। ଟ୍ରମ୍ପଙ୍କ ଶପଥ ପରେ ବସିଲା ପ୍ରଥମ କ୍ୱାର୍ଡ଼ ବୈଠକ। ଆମେରିକାରେ କ୍ୱାର୍ଡ଼ ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେଇଥିଲେ। କ୍ୱାର୍ଡ଼ ବୈଠକ ପରେ ଆମେରିକାର ସଚିବ ମାର୍କୋ ରୁବିଓଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକରେ ଆଞ୍ଚଳିକ ପ୍ରସଙ୍ଗ ଏବଂ ବିଶ୍ୱସ୍ତରୀୟ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି।